ମାଡ଼ରେ ଠିକାଦାରଙ୍କ ସୁପରଭାଇଜର ଆହତ, ଥାନାରେ ଅଭିଯୋଗ। ଜଣାପଡ଼ିନି ଆକ୍ରମଣ ପଛରେ କାରଣ। ତେବେ ଆକ୍ରମଣ ପଛରେ ଚାନ୍ଦା ଆଦାୟ ଏକ ପ୍ରମୁଖ କାରଣ ଥାଇପାରେ ବୋଲି ଅନୁମାନ କରାଯାଉଥିବା ବେଳେ ଆକ୍ରମଣକାରୀ ଦୁର୍ବୃତ୍ତ କେଉଁ ନେତାଙ୍କ ସମର୍ଥକ ହୋଇଥାଇପାରନ୍ତି, ତାକୁ ନେଇ ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ଠିକାଦାର ପହଞ୍ଚି ଗୁରୁତର ଅବସ୍ଥାରେ ଆହତ ସୁପରଭାଇଜରଙ୍କୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରାଇଥିବା ଜଣାପଡ଼ିଛି। ଘଟଣାଟି ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ଥାନା ଅନ୍ତର୍ଗତ ଚିତ୍ରଡ଼ା ଫାଣ୍ଡି ଅଧୀନ ଭଳାଗଡ଼ିଆ ନିକଟରେ ଘଟିଛି। ଏଠାରେ ଚାଲୁଥିବା ସୁବର୍ଣ୍ଣରେଖା କେନାଲ ନିର୍ମାଣ କାର୍ଯ୍ୟ କ୍ୟାମ୍ପରେ ଶୁକ୍ରବାର କିଛି ଦୁର୍ବୃତ୍ତ ଚୋରି କରୁଥିବା ସମୟରେ ସେହି କ୍ୟାମ୍ପର ସୁପରଭାଇଜର ପ୍ରତିବାଦ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଦୁର୍ବୃତ୍ତମାନେ ତାଙ୍କୁ ମାରପିଟ କରିବା ସହିତ ତୀରମାଡ଼ କରିଥିବା ମୋରଡ଼ା ଥାନାରେ ଆଜି ଅଭିଯୋଗ ହୋଇଛି। ଆହତ ସୁପରଭାଇଜର ଜଣକ ହେଲେ ଶୁଳିଆପଦା ଥାନା ଅନ୍ତର୍ଗତ କୁସୁମୀ ଗ୍ରାମର ରତନ କୁମାର ଗିରି, ବୟସ 26। ଠିକାଦାରଙ୍କ କହିବା ଅନୁଯାୟୀ, ଗତ 28/8/2020 ତାରିଖ ଶୁକ୍ରବାର ରାତିରେ କ୍ୟାମ୍ପରେ କର୍ମଚାରୀମାନେ ଥିବା ସମୟରେ କିଛି ଦୁର୍ବୃତ୍ତ ମାରପିଟ କରିବା ସହ ସୁପରଭାଇଜରଙ୍କୁ ତୀରମାଡ଼ କରିଛନ୍ତି। ସୌଭାଗ୍ୟବଶତଃ ଲକ୍ଷ୍ୟଭ୍ରଷ୍ଟ ହୋଇ ତୀରଟି ସୁପରଭାଇଜରଙ୍କ ଡାହାଣ ହାତରେ ଲାଗିବାରୁ ଜୀବନ ବଞ୍ଚିଯାଇଛି। ନଚେତ୍ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ନିଶ୍ଚିତ ଥିଲା ବୋଲି ମତପ୍ରକାଶ ପାଉଛି। ତେବେ ଘଟଣା ଘଟାଇ ଦୁର୍ବୃତ୍ତମାନେ ସେଠାରୁ ପଳାଇ ଯାଇଥିଲେ। ଆହତ ସୁପରଭାଇଜର ମାଲିକ ରାଜେନ୍ଦ୍ର ଗୁପ୍ତାଙ୍କୁ ଏହି ଘଟଣା ସମ୍ପର୍କରେ ଜଣାଇବା ପରେ ସେ ରାତିରେ କ୍ୟାମ୍ପରେ ପହଞ୍ଚି ତାଙ୍କୁ ସେଠାରୁ ଉଦ୍ଧାର କରି ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଇଥିଲେ।